ନନ୍ଦିପଦା ଥାନା ଅନ୍ତର୍ଗତ କଳିଙ୍ଗା ଗ୍ରାମରେ ଘଟିଛି ଏକ ଘଟଣା। ଅସହାୟ ଜଞ୍ଜାଳି ଜେନା ଓ ତାଙ୍କ ପୁଅ ବନମାଳୀ ଜେନା ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ କଳିଙ୍ଗା ଗ୍ରାମରେ ଏକ ପରିତ୍ୟକ୍ତ ଅଙ୍ଗନୱାର୍ଡ ଘରେ ରହିଆସୁଥିଲେ। ଗତକାଲି ରାତିରେ ପାଖ କପିଳେନ୍ଦ୍ର ସାହୁଙ୍କ ଦୋକାନରୁ ଦୁର୍ବୃତ୍ତମାନେ ଚୋରି କରିଥିଲା ପରେ ପାଖ ପରିତ୍ୟକ୍ତ ଅଙ୍ଗନବାଡ଼ି ଘରେ ରହୁଥିବା ଅସହାୟ ମା ଓ ପୁଅଙ୍କୁ ମାରି ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। କଳିଙ୍ଗା ଗ୍ରାମର ଲୋକମାନେ ନ୍ୟାୟ ପାଇବା ଦାବିରେ ଓରାଳିରୁ ଶାଳନିଆ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ନନ୍ଦିପଦା ଥାନା ପୋଲିସ ପହଞ୍ଚି ପରିତ୍ୟକ୍ତ ଘରକୁ ଜଗି ରହିବା ସହ ସାଇଣ୍ଟିଫିକ୍ ଟିମ୍ ଆସିବାକୁ ଅପେକ୍ଷା କରିଛନ୍ତି। ହାଟଡିରୁ କିଶୋର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ମୁଁ କାଲି ଦୋକାନ ବନ୍ଦ କରିକି ଝିଅ ସେଠିକି ଯାଇଥିଲି ଦ୍ୱିତୀୟ ଓଷା ପାଇଁ। ସେଠି କାଲି ରହିଗଲି, ଆସିପାରିଲିନି। ତାପରେ ରାତି 4:30 ବେଳେ ମୋ କତିକି ଫୋନ୍ ଗଲା ଘରୁ। ଆଉ ଘରୁ ଫୋନ୍ ଗଲା, କହିଲେ ଏମିତି ଦୋକାନ ଭାଙ୍ଗିକି ନେଇଯାଇଛନ୍ତି କ'ଣ। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଜୋଇଁକି ଧରିକି ପଳେଇ ଆସିଲି। ଆସିକି ଦେଖେ ତ ଦୋକାନ କବାଟ ଭଙ୍ଗା ହେଇଛି, ଜିନିଷ ଗୁଡ଼ା ସବୁ ପଡ଼ିଛି। ମୋ କାଗଜପତ୍ର, ATM card, ration card, Aadhaar card ଏଗୁଡ଼ା ସବୁ ଇଆଡ଼େ ପଡ଼ିଛି। ତାକୁ ନେଇକି ସବୁ ଭିତରକୁ ଗଲି। ଆଗେ ଦେଖିଲି ପଇସାଟା ରଖିଥିଲି ଅଛି କି ନାହିଁ। ଯାଇକି ଦେଖିଲା ବେଳକୁ ପଇସା ନାହିଁ। ଖୁଚୁରା ପଇସା ଥିଲା, ନୋଟ ଥିଲା, ସେ ପଇସା ଟୋଟାଲ୍ ନାହିଁ। ଖୁଚୁରା ବି ଟୋଟାଲ୍ ନେଇଯାଇଛନ୍ତି ଝାଡ଼ପୋଛ କରିକି। ଆଉ ଜିନିଷପତ୍ର ଗୁଡ଼ା ଖେଳା ହେଇଛି, ଆଉ ଜିନିଷପତ୍ରକୁ ମୁଁ ଲକ୍ଷ୍ୟ କରିନି। ତାପରେ ସେଠି ପୋଡ଼ା ଗ୍ୟାସ୍ଟା ହେଉଛି, ଆସିକି ଦେଖେ ତ ପୋଡ଼ା ଗ୍ୟାସ୍ଟା କ'ଣ ହେଉଛି। ତାପରେ ବୁଢ଼ା ବୁଢ଼ୀ ଏଠି ରହିଛି। ମୁଁ ଏତେ ସମୟ ଶୁଏନି, ଇଏ କହୁଛି ସିଏ କହୁଛି ବନାମା କାହିଁ ଉଠିନି, ଇଏ ହେଇନି। ମୁଁ ଆରେ ସିଏ ତ ଏତେ ସମୟ ଶୁଏନି, ତମେ ଦେଖନି କ'ଣ ହେଇଛି, କାହିଁ ଏତେ ସମୟ ଶୋଇଛି। ଆଉ ତାପରେ ଆଉ ଜଣେ ସ୍ତ୍ରୀ ଲୋକ ତାର ଗୋଟେ ଦାମୁଡ଼ିଆଟେ ଏଠି ବାନ୍ଧିଥିଲା, ତାକୁ ଫିଟେଇ ଦେଇଥିଲେ। ସିଏ ସେ ଦାମୁଡ଼ିଆଟି ଧରିକି ଆସିକି ଏଠି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ତାକୁ ଆମ ପୁତୁରା କହିଲେ, ନାନୀ ଯାଆନି ଦେଖିବୁ ଘର ଭିତରେ ବନା ଆଉ ତା ମା କ'ଣ କରୁଛନ୍ତି। ସେ ଯାଇକି ଭିତରେ ଡାକ ପକେଇ ପକେଇ ଯାଇକି ଦେଖିଲା ବେଳକୁ ପରିସ୍ଥିତି ତାଙ୍କର ପୋଡ଼ା ହେଇଯାଇଛି। ଆଉ କ'ଣ, ସିଏ ହାଉଳି ମାଉଳି ହେଇକି ଆସିକି ପହଞ୍ଚି ସମସ୍ତଙ୍କୁ କହିଲା। କହିଲା ପରେ ଯାଇକି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି। ଆଉ
ଅସହାୟ ଲୋକ, ଗରିବ ଆଉ ରୋଗାଗ୍ରସ୍ତ। ସରକାରଙ୍କର ଭତ୍ତା ଆଉ ଗାଁ ଲୋକଙ୍କର ସାହାଯ୍ୟ ସହଯୋଗରେ ଏମାନେ ଚଳି ଯାଉଥିଲେ। ଆଉ କାଲି ରାତିରେ ଏମିତି ଯେମିତି ରୁହନ୍ତି ସେମିତି ଥିଲେ। ଆଜି ସକାଳୁ ଶୁଣିବାକୁ ପାଇଲୁ ଯେ ସେମାନଙ୍କୁ କିଏ ପୋଡ଼ି ଦେଇଛି ଆଉ ପାଖ ଦୋକାନ ଚୋରି ହେଇଛି। ଆମେ ଭାବୁ ସେ ଚୋରମାନେ କିଛି ଏମିତି କରିଥିବେ, ଦେଖିଦେଇଥିଲେ ବୋଲି କାଳେ କହିଦେବେ ବୋଲି ଭାବିକି ସେମାନେ ଏମିତି କାମ କରିଛନ୍ତି ବୋଲି ଭାବୁଛୁ ଆମେ। ଇନଭେଷ୍ଟିଗେସନ୍ କରିବ, ତାହେଲେ ଜଣାପଡ଼ିଯିବ ଯେ ପ୍ରକୃତରେ କିଏ ମର୍ଡ଼ର କରିଛନ୍ତି ବୋଲି। ପ୍ରଶାସନର ଅବହେଳା ପାଇଁ ଆଜି ଏମିତି ଅଘଟଣ ଘଟି ଚାଲୁଛି।